ମ୍ୟାଡ଼ାମ୍ ନିଜେ କହିଲେ କି ଗୋଟେ ସାନ ଭଉଣୀ ମିଳିଗଲା, ମୁଁ କହିବି କି ମୋତେ ଗୋଟେ ବଡ଼ ଭଉଣୀ ମିଳିଗଲା। ତ ମୁଁ ସ୍କୁଲରେ ଥିଲି, ମୁଁ କ୍ଲାସ୍ 1ରୁ +2 ଯାଇ ମୁଁ ମନିଟର ହେଉଥିଲି ଆଣ୍ଡ ମୁଁ ନା ସ୍କୁଲ ଲିଡର ଥିଲି। ତ ମୁଁ ଆସିକି ଗୋଟେ ଦିନ ଘରେ କହିଲି ଯେ ମୁଁ ପଲିଟିକ୍ସରେ ପଶିବି। ବାପା କହିଲେ, ମାନେ କ'ଣ? ତା ମାନେ କ'ଣ? ପଲିଟିକ୍ସ ମାନେ କ'ଣ? ତୋ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି। ମୁଁ କହିଲି, ମୁଁ ସ୍କୁଲ ମନିଟର ଅଛି, ମୁଁ ସ୍କୁଲ ଲିଡର ଅଛି ଆଉ ସମସ୍ତେ ବହୁତ ଖୁସି ହେଉଛନ୍ତି, ତ ମୁଁ ବହୁତ ଭଲସେ ପଲିଟିକ୍ସ କରିପାରିବି। ତ ବାପା କହିଲେ, ତୁ ପଲିଟିକ୍ସର ମାନେ ବି ଜାଣିନୁ, ସେଇଥିପାଇଁ ଏଇଟା କହୁଛୁ। ଆଣ୍ଡ ଧୀରେ ଧୀରେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ଯେତେବେଳେ କ୍ୟାମ୍ପେନିଂରେ ଯାଏ ମୁଁ, ସେବେ ମୁଁ ଜାଣିଦେଲି ଯେ ପଲିଟିକ୍ସ ବହୁତ କଷ୍ଟ, ମୁଁ ସେଇଟା ପାରିବି। ଯେଉଁମାନେ କରନ୍ତି ତାଙ୍କ ପାଇଁକା ହ୍ୟୁଜ୍ ରେସ୍ପେକ୍ଟ, ସେମାନଙ୍କୁ ସେତିକି ଭଗବାନ କ୍ୟାଲିବର ଦେଇଛନ୍ତି, ମୋତେ ସେ କ୍ୟାଲିବର ଦେଇନାହାନ୍ତି। ନା ମୁଁ କେବେ କରିପାରିବି, ନା ମୁଁ ଆଉ ଭାବୁଛି କି ସେଇଟା ମୁଁ କରିପାରିବି ବୋଲି। ସୋ ଗୋଟେ ଯେହେତୁ ସେଇଟା କେବେ ଡାଇରେକ୍ଟଲି କରିପାରିବିନି, ତ ଇନଡାଇରେକ୍ଟଲି ଗୋଟେ କ୍ୟାରେକ୍ଟର କରିବାକୁ ମୋତେ ଚାନ୍ସ ମିଳିଗଲା, ଗୋଟେ ଜେନ୍ଜିର ଭଏସ୍ ହେବା ପାଇଁକା ଏଇ ସିନେମାରେ। ବହୁତ ବର୍ଷ ପରେ, 15 ବର୍ଷ ପରେ ସଞ୍ଜୟ ସାର୍ଙ୍କ ସାଙ୍ଗେ କାମ କରିବାକୁ ଚାନ୍ସ ମିଳିଲା। 22 5 ଖେଳିବ ମିନା ସାର୍ଙ୍କ ସାଙ୍ଗେ କରିଥିଲି ଆଣ୍ଡ ତାପରେ 15 ବର୍ଷ ପରେ ସାର୍ଙ୍କ ସାଙ୍ଗେ ପଶାପାଲି କରିବାକୁ ଚାନ୍ସ ମିଳିଲା। ସୋ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ପ୍ରଶାନ୍ତ କର ସାର୍ଙ୍କୁ, ସଞ୍ଜୟ ନାୟକ ସାର୍ଙ୍କୁ କି ଏଇଭଳି କ୍ୟାରେକ୍ଟର ପାଇଁକା ସେମାନେ ଭାବିଲେ ଯେ ମୁଁ କରିପାରିବି ଆଣ୍ଡ ମୁଁ ଜଷ୍ଟିସ୍ ଦେଇପାରିବି। ଆଣ୍ଡ ଆପଣମାନେ ମୋତେ ପଚାରି ଆଗରୁ ମୁଁ କହିଦେଉଛି କି ଶ୍ରୀମୟୀ ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ ଭଲ ଥିଲା ଏ ଯେଉଁ 35 ଡେଜ୍ର ସୁଟ୍ ଆମର ଯେତିକି ଦିନ ଥିଲା। ଗୋଟେ ଲାଗିଲା ଯେମିତି ମ୍ୟାଡ଼ାମ୍ ନିଜେ କହିଲେ କି ଗୋଟେ ସାନ ଭଉଣୀ ମିଳିଗଲା, ମୁଁ କହିବି କି ମୋତେ ଗୋଟେ ବଡ଼ ଭଉଣୀ ମିଳିଗଲା। ବହୁତ ବଢ଼ିଆ madam, she is such a caring, ଗୋଟେ ଏତେ କେୟାରିଂ ଲଭିଂ ପର୍ସନାଲିଟି ଆଣ୍ଡ ଏତେ ଷ୍ଟ୍ରଙ୍ଗ ପର୍ସନାଲିଟି। ଗୋଟେ ଯେଉଁ ଏଇ କମ୍ବିନେସନଟା ବହୁତ deadly combination and I am very happy and fortunate କି ତାଙ୍କ ସାଙ୍ଗେ କାମ କରିବାକୁ ଚାନ୍ସ ମିଳିଲା। ଆଣ୍ଡ ରାଜ ରାଜେଶ ମୋର ଗୋଟେ ବହୁତ ଭଲ ସାଙ୍ଗ, ଆମେ ଆଗରୁ ତିନିଟା ସିନେମା ଏକାଠି କରିଛୁ ଆଣ୍ଡ ତା ସାଙ୍ଗରେ ଗୋଟେ ଅଲଗା ହିଁ ଟ୍ୟୁନିଂ ଥାଏ, ଅଲଗା ହିଁ ଭାଇବ୍ ମ୍ୟାଚ୍ କରେ। ସୋ I really Hope କି ତାର ମୋର ଏଇ କେମିଷ୍ଟ୍ରିଟାକୁ ବି ଲୋକମାନଙ୍କୁ ଭଲ ପାଇବା ମିଳିବ, ଲୋକମାନଙ୍କର ଆକ୍ସେପ୍ଟାନ୍ସ ମିଳିବ। ଆଣ୍ଡ ଆପଣମାନେ ତ ସବୁ ଅଛନ୍ତି। ଆଉ
ଛାତ୍ର ରାଜନୀତିର କିଛି ଝଲକ ଏଥିରେ ଦେଖିବାକୁ।
କହିଲି ନା ମ୍ୟାଡ଼ାମ୍, ଜେନ୍ଜି ମାନେ ଖାଲି ନିଜ ସିଚୁଏସନକୁ ନୁହଁ, ସେମାନେ ସମାଜରେ ହଉଥିବା ଯୋଉ ସବୁ ପ୍ରୋବ୍ଲେମ ସେମାନେ ସେଇଟାକୁ ଆଗ ମାନେ ତାଙ୍କର ଗୋଟେ ରଖନ୍ତି କି ଏଇଟା ଏଇ ଜିନିଷ ଉପରେ ଆମେ ଲଢ଼ିବା। ମତେ ଜଣେ ଭାଇ, ଗୋଟେ ମିଡ଼ିଆ ଭାଇ ପଚାରିଲେ କି ସିନେମାକୁ ଦେଖିକି ସମାଜରେ ଲୋକ ଶିଖିବେ ନା ସମାଜର ପ୍ରୋବ୍ଲେମକୁ ନେଇକି ସିନେମା କରିବା କଥା? ମୁଁ କହିବି ଏଇଟା ଭାଇସା ଭର୍ସା। ସମାଜକୁ ଆମେ ସିନେମାକୁ ଦେଖିକି ବି ବହୁତ କିଛି ଶିଖିବାକୁ ମିଳେ ଆଣ୍ଡ ସମାଜରେ ବି ହଉଥିବା ପ୍ରୋବ୍ଲେମକୁ ନେଇକିନା ସିନେମା କରିବା ନିହାତି ଦରକାର, କାହିଁକିନା ସିନେମାରୁ ଲୋକ ଶିଖନ୍ତି, ଲୋକ ଆକ୍ସେପ୍ଟ କରିବାଟାର ପାୱାରଟା ଜଲ୍ଦି ଆସେ। ସୋ ୟେସ୍।
ସୁନ ମ୍ୟାଡ଼ାମ, ଜେନଜିର କ୍ୟାରେକ୍ଟର ଯଦି ଆପଣ କରୁଛନ୍ତି, ତାହେଲେ କ'ଣ ଫିଲ୍ମରେ ଯନ୍ତର ମନ୍ତର ଆନ୍ଦୋଳନ, କୋଶ୍ଚିନ୍ ପେପର ଲିକ୍ ସବୁ ଦେଖିବାକୁ ମିଳିବ ନା ନାହିଁ?
ନା, ଆମେ ଯେତେବେଳେ ସିନେମା ସୁଟିଂ କରୁଥିଲୁ ସେସବୁ ସରିଯାଇଥିଲା, ତ ସେସବୁ ଆମକୁ ଦେଖିବାକୁ ମିଳିବନି। ସେଇ ସବୁ ତ ଆପଣମାନେ ଏତେ ଦେଖିଲେ, ଏତେ ଦେଖେଇଲେ ଯେ ଆଉ ଲୋକମାନେ କେତେ ଦେଖିବେ, ସେଇଟା ଆପଣମାନେ ଦେଖେଇ ଦେଇଛନ୍ତି।